ନା, ଏଇଟା କାଲି ଯେଉଁଟା ହେଇଛି, ତାଙ୍କର ଏଇଟା ବ୍ୟକ୍ତିଗତ ଶତ୍ରୁତା। ତା ଆଗରୁ ହେଇଥିଲା, ଆଉ ଥରେ ହେଇଛି। ଅସୁବିଧାଟା କ'ଣ, ଗଞ୍ଜାମ ଜିଲ୍ଲା ହେଉଛି ଗୋଟେ ଶାନ୍ତିପ୍ରିୟ ଜିଲ୍ଲା, ଏସବୁ ନଥିଲା ସେଇଠି। କିନ୍ତୁ ଏ ଯେଉଁ 25 ବର୍ଷ ଶାସନରେ ଏମାନେ ଗଞ୍ଜାମ ଜିଲ୍ଲାଟାକୁ ଗୁଣ୍ଡାମାନଙ୍କୁ ପୋଷିକିରି ଏତେ ବଢ଼େଇ ଦେଲେ ଯେ 25 ବର୍ଷରେ ଯେଉଁ ନାଟକ ଚାଲିଛି, ତାକୁ ସଜାଡ଼ିବାକୁ ଆମକୁ ଟିକେ ସମୟ ଲାଗୁଛି। ଏବେ ହେଇଗଲାଣି, କଣ୍ଟ୍ରୋଲ କରୁଛୁ, କିନ୍ତୁ ଆଉ ଟିକେ ସମୟ ଲାଗିବ। ଏବେ ଏନକାଉଣ୍ଟର କରାହେଇଛି, ଗୋଟେ ମେସେଜ ଦିଆହେଇଛି ଯେ ଯିଏ ଏସବୁ କରିବ, ଗୁଣ୍ଡାଗିରି କି ଦାଦାଗିରି କି ଯିଏ ଓହ୍ଲେଇବ, ଏନକାଉଣ୍ଟର ହେବ।
ଯେ କିନ୍ତୁ ନବୀନ ପଟ୍ଟନାୟକ ବର୍ତ୍ତମାନ ଗୋଟେ ସୋସିଆଲ ମିଡ଼ିଆରେ ଟ୍ୱିଟ୍ କଲେଣି, ସରକାରଙ୍କୁ ଟାର୍ଗେଟ କଲେଣି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଅରାଜକତା ବର୍ତ୍ତମାନ ବ୍ୟାପିଛି।
ନବୀନ ପଟ୍ଟନାୟକର କଥାରେ କିଏ ଅଛି, କିଏ ଶୁଣୁଛି ତା ଟ୍ୱିଟ୍କୁ? କେବେ ଥିଲା ଚିଠିଟେ ଲେଖୁଥିଲା, କେବେ କ'ଣ କରୁଥିଲା। 24 ବର୍ଷ ଶାସନ ରହିଲା, କିନ୍ତୁ ଦିନେ ବିଧାନସଭାକୁ ଗଲେନି, ସେକ୍ରେଟେରିଏଟକୁ କେଉଁ ମାସକୁ ଥରେ ଯିବେ। କୌଣସି କଥା ସେ ବୁଝୁନଥିଲେ। ସରକାରଟାକୁ ଗୋଟେ ଲିଜ୍ରେ କାହାକୁ ହେଲେ ଦେଇ ଦେଉଥିଲେ, ସେମାନେ ବୁଝୁଥିଲେ। ଆଉ ଇଏ ଟ୍ୱିଟ୍ କରିବ, ଇଏ କରିବ, ଏଗୁଡ଼ାକ ଏବେ ଯେଉଁ ତାକୁ ବୁଦ୍ଧି ଆସିଲା, ଏବେ ତୁମେ ଦେଖୁଥିବ ସବୁ MLA ମାନଙ୍କ ସାଙ୍ଗରେ ସେ କଥା ହେଉଛନ୍ତି। MLA ମାନଙ୍କ ସାଙ୍ଗରେ କଥା ହେଉଛନ୍ତି। MLA ମାନଙ୍କ ସାଙ୍ଗରେ କଥା ହେଲେ ମନ୍ତ୍ରୀମାନଙ୍କ ସାଙ୍ଗରେ ମଧ୍ୟ କଥା ହେଉଥିଲେ। ସେ କେବେ କେଉଁ ମନ୍ତ୍ରୀକି ଚିହ୍ନୁଥିଲା? କେଉଁ MLAକୁ ସେ ଚିହ୍ନିଥିଲା? କେଉଁ IAS ଅଫିସରକୁ ସେ ଜାଣିଥିଲେ? କାହାକୁ ସେ ଜାଣିନଥିଲେ। ଲିଜ୍ରେ ଗୋଟେ ସରକାର ଚାଲିଥିଲା, ଯାହାର ଉତ୍ତରଦାୟୀ ଏବେ ଆମେ ହେଉଛୁ। ସିଏ ଉତ୍ତରଦାୟୀ ହେବା କଥା, କିନ୍ତୁ ଅବସ୍ଥାରେ ଭୋଗ କରୁଛୁ ଏବେ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ସରକାର ତାର ଅବସ୍ଥା ଏବେ ଶୋଚନୀୟ ଅବସ୍ଥା ଭୋଗ କରୁଛି। କିନ୍ତୁ ମୋହନ ମାଝୀ ଲାଗିଛନ୍ତି, ଷ୍ଟ୍ରିକ୍ଟଲି ଆକ୍ସନ୍ ନେଇଛନ୍ତି। ଗୋଟେ କଥା ଆପଣମାନେ ଦେଖିବେ, ଲୋକ ବି ଦେଖୁଛନ୍ତି ଯେ ବିଜୁ ଜନତା ଦଳର ଶାସନରେ ଯିଏ ମର୍ଡ଼ର କଲା, କିଏ କେଉଁଠି ରେପ୍ କଲା, କିଏ କେଉଁଠି ଡକାୟତି କଲା, କିଏ କେଉଁଠି ଗୁଣ୍ଡାଗିରି କଲା, ସମସ୍ତଙ୍କର ଆଶ୍ରୟଦାତା ଥିଲା ବିଜୁ ଜନତା ଦଳ। ଆକ୍ସନ୍ ହେଉନଥିଲା। କିଏ କାହାକୁ ମାରିଲେ ମଧ୍ୟ ନୋ ଆକ୍ସନ୍, କିଛି ନାହିଁ। କିନ୍ତୁ ଏବେ ଆକ୍ସନ୍ ଦେଖୁଛନ୍ତି ନା, ଆଜି କିଛି ଗୋଟେ ଘଟଣା ଘଟୁଛି, ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ୍ ପୋଲିସ ନେଉଛି। ଏମିତି ଆକ୍ସନ୍ ନେଉଛି, ଗୋଟେ 24 ଘଣ୍ଟା 48 ଘଣ୍ଟା ଭିତରେ ଲୋକ ବି ଧରା ପଡ଼ୁଛନ୍ତି, ଗୁଣ୍ଡାମାନଙ୍କୁ ମଧ୍ୟ ଧରା ପଡ଼ୁଛି। ଗୁଣ୍ଡାମାନଙ୍କୁ ଜବତ କରିବା ପାଇଁ ସରକାର ବର୍ତ୍ତମାନ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, DGP ମଧ୍ୟ ବର୍ତ୍ତମାନ କହିଛନ୍ତି ଯେ ଏମାନଙ୍କୁ ଆଉ କ୍ଷମା ନାହିଁ, ଏନକାଉଣ୍ଟର କରାଯିବ ଯିଏ ଯିଏ ଏସବୁ ନାଟକ କରିବ। ସେଥିପାଇଁ ଏ ଯେଉଁ ଅଭ୍ୟସ୍ତ ସେମାନେ ଦୀର୍ଘ ଦିନ ହେଲା ହେଇଯାଇଛନ୍ତି, ତାକୁ ଟିକେ ଛାଡ଼ିବା ପାଇଁ ଟିକେ ସମୟ ଲାଗୁଛି, ଆଉ କ'ଣ।
ସେ କହୁଛନ୍ତି ଯେଉଁମାନେ କ୍ରିମିନାଲ ତାଙ୍କ ହାତକୁ ଟେକି ଦେଇଛନ୍ତି ସରକାର ଶାସନ।
ଆମେ ଟେକିନୁ, ଆମେ ତ ଏବେ ଆଇଲୁ। ସେ ଶାସନଟାକୁ ତାଙ୍କେ ଟେକିଥିଲେ, ଗୁଣ୍ଡାମାନଙ୍କୁ ପଇସା ରୋଜଗାର କରିବା ଶିଖେଇଥିଲେ, ଗୁଣ୍ଡାମାନଙ୍କ ସବୁ ବ୍ୟବସ୍ଥା କରିଥିଲେ, ତାଙ୍କୁ ଧରିକି ତାଙ୍କ ଶାସନ ଚାଲିଥିଲା। କାହାର କହିବାର ଅଧିକାର ଥିଲା? ଏମାନେ ଯେଉଁ ଆଜି କହୁଛନ୍ତି, ବିଧାନସଭାରେ ବି ଦେଖିଲେ ତାଙ୍କର ବିଧାୟକମାନେ ବିରୋଧୀ ଦଳର ହେଲେ ମଧ୍ୟ ଘଣ୍ଟା ଘଣ୍ଟା କହୁଛନ୍ତି। କେବେ ସେମାନେ ସରକାର ଥିଲାଠୁ ସେମାନେ 5 ମିନିଟ୍ କେବେ ଦେଖିଥିଲେ କହିବାର? ମନ୍ତ୍ରୀ କେବେ କହିବାର ଦେଖିଥିଲେ? କାହାକୁ ପରମିସନ୍ ନାହିଁ, କାହାକୁ ଅନୁମତି ନାହିଁ, କେହି କହୁନଥିଲେ। କିନ୍ତୁ ଏବେ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ସ୍ୱାଧୀନତା ଦେଇଛି। ନବୀନ ପଟ୍ଟନାୟକ ଏବେ କହିବ, କହିଲା ବେଳକୁ ତାର ନେଡ଼ି ଗୁଡ଼ କହୁଣିକି ବୋହିଗଲାଣି। ଏବେ କହିଲେ ମଧ୍ୟ ତାଙ୍କ କଥା କିଏ ଶୁଣିବାର ନାହିଁ। ଏବେ କାଲି କବି ସୂର୍ଯ୍ୟନଗରରେ ତାଙ୍କର ଯିଏ ବିଜେଡ଼ିର ଗୋଟେ ବଡ଼ ନେତାଟେ ଥିଲା, ସେ ଛାଡ଼ି ଦେଇକିରି ପଳାଇଲା, ରିଜାଇନ୍ କରିଦେଲେ କବି ସୂର୍ଯ୍ୟନଗରରେ। ଗଞ୍ଜାମ ଜିଲ୍ଲାରେ ତାଙ୍କର ଆଉ କିଏ ନାହିଁ, ସେମିତି କିଏ ନେତା ନାହାନ୍ତି। ତାଙ୍କ ଭିତରେ ଯେଉଁମାନେ ଅଛନ୍ତି, କନ୍ଦଳ ପାଟି ତୁଣ୍ଡ ଘୁ ଗା ଭିତରେ ଅଛନ୍ତି। ସେଥିପାଇଁ ଆଉ ତାଙ୍କର ନବୀନ ପଟ୍ଟନାୟକ ହିଞ୍ଜିଳି ଯାଉନାହାନ୍ତି। ଦେଖିବେ ତାଙ୍କର ଅବସ୍ଥାଟା କ'ଣ, ଖସୁ ଖସୁ ଖସିଗଲେ। ଏବେ ସେ ଅବସ୍ଥା ନାହିଁ। ମୁମ୍ବାଇ ବହୁତ ଦୂର ହେ ଅଭି। ଏବେ ସେ ଆଉ ନବୀନ ପଟ୍ଟନାୟକ ଯେମିତି ହାତ ହଲେଇଲେ, ତାଙ୍କ ଲୋକମାନେ କହନ୍ତିନି, ହାତ ହଲେଇଲେ ଭୋଟ ହେବ, ଚିଠି ଲେଖିଲେ ସବୁ ହେଇଯିବ, ସେ ଜମାନା ଗୟା, ସେ ସମୟ ଗଲା, ସେ ଜମାନା ଗଲା। ଏବେ କିଛି ହେବାର ନାହିଁ। ଭାରତୀୟ ଜନତା ପାର୍ଟି, ମୋହନ ମାଝୀଙ୍କର ସରକାର ଲ ଆଣ୍ଡ ଅର୍ଡ଼ର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ କରିବେ ମଧ୍ୟ। ବହୁତ ବଳ ଦେବେ ନା। ନୀତିନ ନବୀନ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା। ସିଏ କହିବେ ଆଉ କ'ଣ କିଛି ହେବନି ବୋଲି ଭାବୁଛନ୍ତି? ସେ କାଲି ଯେଉଁ ପ୍ରକାର ଟିପ୍ସ ଦେଲେ, ଆମକୁ ଯାହା କହିଲେ, ଦଳର ସଂଗଠନ ପାଇଁ କହିଲେ। ବହୁତ କଷ୍ଟରେ, ବହୁତ ଦିନ ପରେ ଭାରତୀୟ ଜନତା ପାର୍ଟିର ଗୋଟେ ସରକାର ଆସିଛି। ଆମେ ଯେଉଁ 20 ବର୍ଷ, 25 ବର୍ଷର ଗୋଟେ ସ୍ୱପ୍ନ ଦେଖୁଛୁ, ଏଇଠି ଭାରତୀୟ ଜନତା ପାର୍ଟିର ଶାସନ ରହିବ, ସେ 25 ବର୍ଷ ଗୋଟେ ଶାସନ ରଖିବା ପାଇଁ ଯାହା ଦରକାର, କ'ଣ କଲେ ସରକାର ରହିବ, ସଂଗଠନକୁ କିଭଳି ଭାବରେ ମଜବୁତ କରାହେବ, ରାଜ୍ୟସ୍ତରରୁ ଗ୍ରାମ ସ୍ତରକୁ, ବୁଥ ସ୍ତରକୁ, ପଞ୍ଚାୟତ ସ୍ତରକୁ ଆମେ କେମିତି ସଂଗଠନଟା ବ୍ୟାପକ କରିବୁ, କ'ଣ କ'ଣ କଲେ ହେବ, ସେସବୁ ଜିନିଷ କହିଲେ।
ଆଉ ଗୋଟେ ବଡ଼ କଥା କହିଲେ, ଯାହା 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 ଟାସ୍କ ଦେଲେ, ଏ 3 ମାସରେ ପୁଣି ଆସିକି ସେ ଆପଣଙ୍କର
ହଁ, ଜୁଲାଇରେ ଦେଖିବେ ନା। We are ready for that. ଆମର ସର୍ବୋଚ୍ଚ ନେତା ଆମକୁ ଗୋଟେ ଟାସ୍କ ଦେଇଛନ୍ତି, ତାର କର୍ତ୍ତବ୍ୟ, ଆମର କର୍ତ୍ତବ୍ୟ ହେଉଛି ତାକୁ ଫୁଲଫିଲମେଣ୍ଟ କରିବୁ। ଆଉ ଏଇଠି ମନମୋହନ ସାମଲ ଅଛନ୍ତି, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଅଛନ୍ତି। ଏମାନେ ଯେଉଁ ପ୍ରକାର ଦଳଟାକୁ ଚଲାଉଛନ୍ତି, ସମସ୍ତେ କରିକିରି ଦେଖେଇବେ। ସମସ୍ତେ ଗୋଟେ ଶୃଙ୍ଖଳିତ ଦଳ ଆମର, ଶୃଙ୍ଖଳା ଭିତରେ ଚାଲିଛି। ମନମୋହନ ସାମଲ ଜଣେ ଅଭିଜ୍ଞ ଲୋକ, ସିଏ ଯେଉଁଭଳି ଭାବରେ ଦଳଟାକୁ ଚଳାଉଛନ୍ତି, ନିଶ୍ଚିତ ଭାବରେ ଜୁଲାଇରେ ଆମେ ସବୁ ରେଡ଼ି। ଆଉ ଥରେ ସେ ଯେଉଁ ଟାସ୍କ ଦେଇଛନ୍ତି ତାକୁ ଫୁଲଫିଲମେଣ୍ଟ କରିବୁ, ତାକୁ ପୁରା କରିବୁ, ତାଙ୍କ ଆଗରେ ପୁରା ଆଉ ଥରେ ଛିଡ଼ା ହେବୁ। ତ ସାର୍, ଆପଣ ଯାହା ଦେଇଥିଲେ ଆମେ ତାହା କରିକିରି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛୁ।
କ'ଣ ଗୁରୁମନ୍ତ୍ର ଦେଲେ, ଯେଉଁ ଟିପ୍ସ କ'ଣ କ'ଣ ଦେଲେ?
ସଂଗଠନ ଉପରେ ଦେଲେ। ସୋସିଆଲ ମିଡ଼ିଆ କେମିତି କରିବ, ସଂଗଠନ କେମିତି କରିବ, ମଣ୍ଡଳ ସ୍ତରରେ କେମିତି ହେବ, ବୁଥ ସ୍ତରରେ କେମିତି ହେବ, ପଞ୍ଚାୟତ ସ୍ତରରେ କେମିତି ହେବ, କେମିତି ନୂଆ ଲୋକଙ୍କୁ ଯୋଡ଼ାଯିବ। ପଞ୍ଚାୟତ ନିର୍ବାଚନ ଏବେ ଆସୁଛି, ପଞ୍ଚାୟତ ନିର୍ବାଚନ ଆମ ସଂଗଠନ କେମିତି ମଜବୁତ କରିବୁ, ମ୍ୟୁନିସିପାଲିଟି ନିର୍ବାଚନକୁ କେମିତି ମଜବୁତ କରିବୁ, ନ କଲେ କେମିତି ହେବ? ବିଧାୟକ ନିର୍ବାଚନ ମଣ୍ଡଳୀ, ବିଧାୟକ ନିର୍ବାଚନ, ଲୋକସଭା ନିର୍ବାଚନ, ସାଧାରଣ ନିର୍ବାଚନ ଯେତେବେଳେ ହେଉଛି ସିଏ ଅଲଗା କଥା, ଏବଂ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବ, ଲୋକାଲ ବଡ଼ି ନିର୍ବାଚନ, ସିଏ ଅଲଗା କଥା। ସେଥିପାଇଁ ଲୋକାଲ ବଡ଼ି ଉପରେ ଆମେ ବର୍ତ୍ତମାନ ଦଳ ମଧ୍ୟ ପ୍ରାଧାନ୍ୟ ଦେଉଛି, ଆମେ ମଧ୍ୟ ପ୍ରାଧାନ୍ୟ ଦେଉଛୁ ଯେ କେମିତି ଭାବରେ ସଂଗଠନକୁ ସୁଦୃଢ଼ କରୁ ଏବଂ ଆସନ୍ତା 25 ବର୍ଷ ପର୍ଯ୍ୟନ୍ତ ଯେମିତି ବିଜେପି କି କେହି ହଲେଇ ମଧ୍ୟ ପାରିବେନି, ସେ କଥା ଚିନ୍ତା କରୁଛୁ।
ଏସ୍ଆଇଆର୍ ଉପରେ କିଛି କହିଲେ?
ହଁ, ଏସ୍ଆଇଆର୍ ଉପରେ କହିଛନ୍ତି। ସେ ଏସ୍ଆଇଆର୍ ଉପରେ କହିଛନ୍ତି ସମସ୍ତଙ୍କୁ, ଆମକୁ ଯେଉଁଟା କ'ଣ ଯେଉଁ ପାୱାର ଦିଆହେଇଛି ଆମକୁ, ଆମେ ସବୁ ଡିଷ୍ଟ୍ରିବ୍ୟୁସନ୍ କରିବୁ, ଲୋକଙ୍କୁ ଦେଉ ସବୁ। ନିଜ ପାଖରେ ରଖିଲେ କ୍ଷମତା କେମିତି ହେବ, ସେ କଥାଟା ସେ ବୁଝେଇଲେ। କ୍ଷମତାଟା ନିଜ ପାଖରେ ରଖିବାକୁ ହେବନି, ସମସ୍ତଙ୍କୁ ନିର୍ବାଚନ ମଣ୍ଡଳୀରେ ଡିଷ୍ଟ୍ରିବ୍ୟୁସନ୍ କରିକି ଭାଗ ବାଣ୍ଟିକି ଦେଲେ କାମ ଠିକ୍ ଭାବରେ ହେବ।